ମୋର ବିଶେଷ କରି କାମ ଥିଲା ସ୍ୱାସ୍ଥ୍ୟ ସେବା ଶିବିର। ଓଡ଼ିଶାର ପୁରପଲ୍ଲୀରେ ମୁଁ ବୁଲି ସ୍ୱାସ୍ଥ୍ୟ ସେବା ଶିବିର କରୁଥିଲି, ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରେ। ଆଜି ମୋତେ କଳିଙ୍ଗ ଭାରତୀ ତରଫରୁ ଚିତ୍ତରଞ୍ଜନ ପାଢ଼ୀ ଏଠିକି ଡାକିଛନ୍ତି।
ଚାରିଟେବଲ ଟ୍ରଷ୍ଟ।
କଳିଙ୍ଗ ଭାରତୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଡାକିଛନ୍ତି। ଆଜି ମୋତେ ଆନନ୍ଦ ଲାଗୁଛି ଏ ବସ୍ତି ଅଞ୍ଚଳରେ ଯାହା ହଉ ଚିତ୍ତବାବୁ ତାଙ୍କର ବନ୍ଧୁମାନେ ଏକାଠି ହେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟ ହିଁ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନବ ସେବା ହିଁ ମାଧବ ସେବା। ଆଜି ଆରେଞ୍ଜମେଣ୍ଟ କରିଛନ୍ତି ସ୍ୱାସ୍ଥ୍ୟ ସେବା ଶିବିର। ବହୁତ ରକ୍ତଦାନ ଶିବିର କରନ୍ତି, ପରିବେଶ ଉପରେ ବୃକ୍ଷରୋପଣ କରନ୍ତି। ଯାହା ହଉ ଆମର କର୍ପୋରେଟର 51 ନମ୍ବର ୱାର୍ଡ଼ର ରାକେଶ ସ୍ୱାଇଁ ମହୋଦୟ ଅଛନ୍ତି। ଯାହା ହଉ ସମସ୍ତଙ୍କୁ ଡାକି ଆଜି ବିଧାୟକ ଆସିବାର ଥିଲା ପ୍ରକାଶ ସେଠୀ ମହୋଦୟ, ତାଙ୍କର କ'ଣ ବ୍ୟକ୍ତିଗତ କାର୍ଯ୍ୟ ଅସୁବିଧାରୁ ଆସିପାରି ନାହାନ୍ତି। କିନ୍ତୁ ବହୁତ ଖୁସି ଲାଗୁଛି କଳିଙ୍ଗ ଭାରତୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଏଠି ନୁହେଁ ବିଭିନ୍ନ ଜାଗାରେ ଆୟୋଜନ କରାଯାଏ। ମୋତେ ବହୁତ ଥର ଡକା ହେଇଛି, ମୁଁ ତାଙ୍କ ଉପରେ ବହୁତ ଖୁସି। ସେମାନେ ବହୁତ ଦୁସ୍ଥ ଦରିଦ୍ର ସେବା କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଶିବିର କରୁଛନ୍ତି ବିଭିନ୍ନ। ତାପରଠାରୁ ଯାହା କରିବେ ଆମେ ବହୁମୁଖୀ ସ୍ୱାସ୍ଥ୍ୟ ସେବା ଶିବିର କରିବୁ। ଆମର ହୋମିଓପାଥି କୁହନ୍ତୁ, ଆୟୁର୍ବେଦିକ କୁହନ୍ତୁ, ନେଚୁରୋପାଥି କୁହନ୍ତୁ, ସମସ୍ତ ଏଲୋପାଥି କୁହନ୍ତୁ, ସବୁ ଡକ୍ଟରମାନଙ୍କୁ ମୁଁ ଯୋଗାଡ଼ କରିଦେବି। ତା ସହିତ ଔଷଧ ଫୌଷଧ ତାଙ୍କ ପାଇଁ ବ୍ୟବସ୍ଥା କରିଦେବି।
ଏ ଯେଉଁ ଚାରିଟେବଲ ଟ୍ରଷ୍ଟ ରହିଲା, ତାଙ୍କ ମାଧ୍ୟମରେ ଆଜି ଏଟା ଏକ ସ୍ୱାସ୍ଥ୍ୟ ସେବା ଶିବିର ଉଦ୍ଘାଟନ କଲି। ମୁଁ ଏହାକୁ ସ୍ୱାଗତ ଜଣାଉଛି। ତାଙ୍କର କଳିଙ୍ଗ ଭାରତୀ ଚାରିଟେବଲ ଟ୍ରଷ୍ଟର ସଭାପତି, ସମ୍ପାଦକ, ତା ସହିତ ସମସ୍ତ ସହଯୋଗୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯାହା ହଉ, ସିଏ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି ବସ୍ତିରେ, ଆମ ୱାର୍ଡ଼ରେ ବହୁତ ମା ଭଉଣୀମାନେ ଅବହେଳିତ ହୋଇ ରହିଯାଉଛନ୍ତି, ଯେଉଁମାନଙ୍କର ଚିକିତ୍ସା ଦରକାର ହେଉଛି, ନିଡ଼ି ଲୋକ ସେମାନେ ଯାଇପାରୁନାହାନ୍ତି। ତେଣୁକରି ଏଇଭଳି କାର୍ଯ୍ୟକ୍ରମରେ ତାଙ୍କ ପାଖରେ ଚିକିତ୍ସା ପହଞ୍ଚି ପାରିବ, ତାଙ୍କର ଯେଉଁ ନର୍ମାଲ ଛୋଟ ଛୋଟ ଟେଷ୍ଟ ଅଛି, ସେ ଟେଷ୍ଟ ମଧ୍ୟ କରାଯାଇପାରିବ। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ତା ସହିତ ଏଇଭଳି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ନିଶ୍ଚିନ୍ତ ଭାବରେ ଆମ ପରିବେଶରେ, ଆମ ୱାର୍ଡ଼ରେ ଏହିପରି ଭାବରେ କାର୍ଯ୍ୟକ୍ରମ ଆଗକୁ ହେବା ଦରକାର, ସମସ୍ତେ ଉପକୃତ ହେବା ଦରକାର। ସମସ୍ତଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ରହୁଛି ନା ନାହିଁ, ତାହା ବି ମଧ୍ୟ ମଝିରେ ମଝିରେ ଚେକ୍ କରିବା ଦରକାର, ନିହାତି ଆବଶ୍ୟକ ଦରକାର ହେଉଛି। ତେଣୁକରି ଏହା ଏକ ସୁନ୍ଦର ପଦକ୍ଷେପ, ବହୁତ ଭଲ ସୁନ୍ଦର ଯୋଜନା କରିଛନ୍ତି। ଆଉ ମୁଁ ଚାହୁଁଛି ଆଗାମୀ ଦିନରେ ଏଇଭଳି ଭାବରେ ଆଗାମୀ କାର୍ଯ୍ୟକ୍ରମ ହେଉ। ସବୁବେଳେ ମୁଁ ତାଙ୍କ ସହିତ ସମର୍ଥନରେ, ତାଙ୍କ ସପୋର୍ଟରେ ସବୁବେଳେ ଅଛି। ତାଙ୍କୁ ମଧ୍ୟ ଯେକୌଣସି ସାହାଯ୍ୟ ଦରକାର, ମୁଁ କହିଛି ସବୁବେଳେ ଆପଣମାନଙ୍କୁ ଯାହା ସାହାଯ୍ୟ ଦରକାର।
କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ଅର୍ଗାନାଇଜ୍ କରାଯାଇଛି, ମୁଁ ବହୁତ ଖୁସି। ପରର ସେବା କରିବା ପାଇଁ ପଡ଼ିଲେ ମୋ ସାତ ନଈ ପାର ହେଇ ଚାଲି ଆସିବି, ଏଇଟା ମୋର ପ୍ରଥମ କର୍ତ୍ତବ୍ୟ। ସେକେଣ୍ଡ, ସେ ଏଠି ଆସି ପହଞ୍ଚିଲା ପରେ ବହୁ ବନ୍ଧୁମାନଙ୍କ ସହିତ ମୋର ଭେଟ ହେଲା। ଯାହା ହଉ, ବ୍ରହ୍ମାନନ୍ଦ ସାର୍ ମୋର 20 ବର୍ଷର ବନ୍ଧୁ, ଯିଏକି ମୋତେ ସୁଦୂର ମାନେ ଓଡ଼ିଶାର ବହୁତ ଜାଗାକୁ ନେଇ ତାଙ୍କ ମାଧ୍ୟମରେ ମୁଁ ଚିକିତ୍ସା ଯୋଗାଇ ଦେଇପାରିଛି। ଆଜି ତାଙ୍କୁ ପାଇଲା ପରେ ବହୁତ ଖୁସି।
ଯୋଉ ସ୍ୱାସ୍ଥ୍ୟ ସେବାର ଯୋଉ
ହୋମିଓପାଥିକର ଦେଖିଲେ ସବୁ ପାଇଁ ଆମେ ମେଡ଼ିସିନ ଦେଇପାରିବୁ, କିନ୍ତୁ ଅନ୍ୟ ଆଡ଼େ ଆମେ ଯେଉଁ ଯାଉ, ପାରାଦୀପ ଯାଉ, ବ୍ରହ୍ମାନନ୍ଦ ସାର୍ଙ୍କ ତରଫରୁ ଏଲୋପାଥିକ କୁହନ୍ତୁ, ହୋମିଓପାଥିକ କୁହନ୍ତୁ, ଆୟୁର୍ବେଦିକ କୁହନ୍ତୁ, ସବୁଆଡ଼େ ଅର୍ଗାନାଇଜ୍ କରାଯାଇଥାଏ। ଏଠି କେବଳ ହୋମିଓପାଥିକର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ ବହୁତ ଖୁସି ଏବଂ ସମସ୍ତେ କେମିତି ସେବା ପାଇପାରିବେ, ତାଙ୍କ ସେବାରେ ଆମେ ନିଜକୁ ଲଗେଇଲା ପରେ କୃତାର୍ଥ ମନେ କରିବୁ, ଏଇଟା ହିଁ ମୋର ପ୍ରଧାନ କର୍ତ୍ତବ୍ୟ।
କଳିଙ୍ଗ ଭାରତୀ ଚାରିଟେବଲ ଟ୍ରଷ୍ଟର ସମ୍ପାଦକ, ଆଉ ମୋ ସହିତ ଅଛନ୍ତି ଚିତ୍ତରଞ୍ଜନ ପାଢ଼ୀ, ସହ ସମ୍ପାଦକ। ଆମର 2019 ମସିହାରୁ ଆମର ଚାରିଟେବଲ ଟ୍ରଷ୍ଟ ଅଲ୍ ଓଡ଼ିଶା ବେସିସରେ କାମ କରି ସବୁ ଉନ୍ନତିମୂଳକ କାମ କରିଚାଲିଛି। ବୃକ୍ଷରୋପଣ ଠାରୁ ଆରମ୍ଭ କରି ଆମର ବାତ୍ୟା ଟାଇମରେ ସବୁ ଖାଦ୍ୟ, ଶୁଖିଲା ଖାଦ୍ୟ, ବାକି ସବୁ ବସ୍ତ୍ର ସବୁ।
କାହିଁକି ମନୋବୃତ୍ତି ଆସିଲା ଏଇ ସ୍ୱାସ୍ଥ୍ୟ ସଂକଟ ହେଇଛି?
ଶୁଣନ୍ତୁ, ଜୀବନରେ ମଣିଷ ଜନ୍ମ ନେଇଛନ୍ତି, ମଣିଷ ସେବାରେ ଯଦି ଜୀବନଟି କଟିଗଲା, ତାର ସହ ଆଉ କିଛି ମହତ୍ଵ କାମ କିଛି ନାହିଁ। ସେଇଆକୁ ପାଥେୟ କରି ଆମେ ସବୁବେଳେ ସମାଜ ସେବାରେ ଲାଗିଛୁ। ମୁଁ ଜଣେ ଡକ୍ଟର ହେଇକି ମଧ୍ୟ ମୋ ସେପଟେ ରୋଗୀ ସେବା କରିବା ସହିତ ଆମେ ଚିତ୍ତରଞ୍ଜନ ପାଢ଼ୀ ଏବଂ କାର୍ତ୍ତିକେଶ୍ୱର ପାଢ଼ୀ, ଆମେ ଦୁଇ ଜଣ ମିଶିକି ଆଉ ଅନ୍ୟାନ୍ୟ ମାନେ ମୋର ଆମ ସହିତ ସହଯୋଗ କରୁଛନ୍ତି। ଧୀରେ ଧୀରେ ଆମେ ଚାହୁଁଛୁ ସବୁ ଗରିବ ଗୁରୁବାମାନଙ୍କ ସବୁବେଳେ ଆମେ ସମସ୍ତଙ୍କ ସେବାରେ କାମ କରିବା ପାଇଁ।
ମୁଁ ତ କହିବି, ଆମର ଏହିପରି ଆଉ ଅନେକ କାର୍ଯ୍ୟ କରିଛୁ, କରିବୁ ମଧ୍ୟ। ଆମେ କିଛି ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ, ତାଙ୍କ ମାଧ୍ୟମରେ ଯଦି କିଛି ଆମେ ପାଇପାରନ୍ତେ ତା ଆଗକୁ ଯାଆନ୍ତେ। କାହିଁକିନା ଅନୁଷ୍ଠାନ ଚଳେଇ, ସ୍କୁଲ ଚଳେଇ, ସବୁ କରି ତାପରେ ଏ କାମ କରିବା ବହୁତ କାଠିକର ପାଠ ହେଇ ପଡୁଛି। ଜାଣିଥିବେ ଆଜିକାଲି ସବୁ ଜିନିଷ କେତେ ମାନେ ଚାହିଦାର ବଢିଛି, ସବୁ ରେଟ୍ ବଢିଛି। ତା ଭିତରେ ବି ଆମେ ଜନସେବା କାର୍ଯ୍ୟକ୍ରମ କରୁଛୁ।
କୋଉ ବିଭାଗକୁ ନେଇକି?
ଆମେ ହୋମିଓପାଥିକର ସବୁ ରଖିଛୁ, ବିଭିନ୍ନ ପୁରା ଆୟୁର୍ବେଦିକର ରଖିକିରି ଟୋଟାଲି ପୁରା ସମସ୍ତ ବଡିର ସମସ୍ତ ଇଏକୁ କରୁଛୁ।
ହୋମିଓପାଥି, ଆୟୁର୍ବେଦିକର ଦିଟା ସେବା ରହିଛି।
କେତେଟା ଯାକେ?
ପୁରା 4ଟା ପର୍ଯ୍ୟନ୍ତ ଚାଲିବ।
ଆଗାମୀ ଦିନ କଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ରଖିଛୁ ଆମର ଟ୍ରଷ୍ଟର ବିଭିନ୍ନ କାର୍ଯ୍ୟକ୍ରମ କରିବୁ।
ତାପରେ ଆମେ ବ୍ଲଡ କ୍ୟାମ୍ପ କରିବାର ମଧ୍ୟ ବ୍ୟବସ୍ଥା କରିଛୁ।
ବ୍ଲଡ କ୍ୟାମ୍ପ କରିବୁ।
ବ୍ଲଡ ଡୋନେଟ୍ କ୍ୟାମ୍ପ କରାଯିବ।
ବ୍ଲଡ ପ୍ରତିବର୍ଷ କରାଯାଏ। ଆହୁରି ମଧ୍ୟ
2025 ଜଗନ୍ନାଥ ମନ୍ଦିର କ'ଣ ପ୍ରାର୍ଥନା ରହିବ ସ୍ୱାସ୍ଥ୍ୟ ଉପରେ?
ସ୍ୱାସ୍ଥ୍ୟ ରଖିବି, ଭଗବାନ ଜଗନ୍ନାଥ ପ୍ରଭୁ ମହାପ୍ରଭୁ ସମସ୍ତଙ୍କ ଶରୀର ଆରୋଗ୍ୟ ରଖନ୍ତୁ ଆଉ ଆମକୁ ବି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆମେ ବି ଆଗକୁ ଆହୁରି ଏମିତି ଅନେକ କାର୍ଯ୍ୟ ଏଇ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ତରଫରୁ।
ଚାରିଟେବଲ ଟ୍ରଷ୍ଟ।